ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଦହି ବାଇଗଣ, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ଏଇଭଳି ଦହି ବାଇଗଣ ନିହାତି ଭାବେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ନିହାତି ଭାବେ ଥରେ ବନେଇକି ଖାଆନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିନେବା ଆଜିର ରେସିପି ଦହି ବାଇଗଣ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବେ ବଜାଇଦେବେ। ଚାଲନ୍ତୁ, ଆପଣଙ୍କୁ ଯଦି ରେସିପିଟି ଭଲ ତ ଲାଗେ ତା ନିହାତି ଭାବେ ଥରେ କରିବେ, କିନ୍ତୁ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଚାଲନ୍ତୁ ଆଜିର ରେସିପି ଦହି ବାଇଗଣ ପ୍ରସ୍ତୁତି କରିନେବା। ଦେଖନ୍ତୁ, ମୁଁ ବାଇଗଣକୁ ଏଇଭଳି ଟିକେ ବଡ଼ ବଡ଼ କରିକି କାଟିଛି। ଗୋଟେ ବାଇଗଣକୁ ମୁଁ 4 କାତର କରିଛି, ଆପଣ ଦେଖିପାରୁଥିବେ। ଆଉ ଆପଣ ଏଭଳି ଆଠୁ ବି ବଡ଼ କାଟିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଆଉ ଏଥିରେ ମୁଁ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଆକୁ ଗୋଳେଇ ଦେବା, ଯେମିତି ବାଇଗଣରେ ଲୁଣ ଆଉ ହଳଦୀ ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ଯେତିକି ଦରକାର ସେତିକି ହଳଦୀ ଲୁଣ ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଥିରେ ମୁଁ ଟିକେ ଲଙ୍କା ପାଉଡ଼ର ଦେଉଛି, ବାଇଗଣ ଭଜାଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ୟାକୁ ଆମେ ଆଗେ ଭାଜିଦେବା, ଫ୍ରାଏ କରିଦେବା। ଦେଖନ୍ତୁ, ସେଥିପାଇଁ ମୁଁ କଢ଼େଇରେ ତେଲ ଦେଇଦେଇଛି। ତେଲକୁ ଅଳ୍ପ ତେଲ ଦେଇଛି, ତେଲରେ ଛାଣିବାନି, ଆମକୁ ଟିକେ ଭାଜିବାକୁ ହେବ, ସେଥିପାଇଁ ଅଳ୍ପ ତେଲ ଦେଇଛି। ଆଉ ତାକୁ ତେଲକୁ ଭଲ ଭାବରେ ଗରମ କରିବେ। ତେଲରେ ଯେପର୍ଯ୍ୟନ୍ତ ଧୂଆଁ ନ ବାହାରିଛି ସେ ପର୍ଯ୍ୟନ୍ତ ତେଲକୁ ଭଲ ଭାବରେ ଗରମ କରିବେ, କାହିଁକି ନା ତେଲ ଭଲ ଭାବରେ ଗରମ ହେଲେ ବାଇଗଣଟା ଭଲସେ ଭାଜି ହେବ ଆଉ ଜଲ୍ଦି ହେଇଯିବ ଆଉ ଜମା ବି ଲାଗିବ ନାହିଁ। ଦେଖନ୍ତୁ, ତେଲ ତ ଗରମ ହେଇଯାଇଛି। ଆଉ ଏବେ ଏଥିରେ ଆମେ ରଖିଥିବା ବାଇଗଣକୁ ଆସ୍ତେ ଆସ୍ତେ ପକାଇବା। ଦେଖନ୍ତୁ, ମୁଁ ସବୁ ବାଇଗଣ ପକାଇଦେବି। ମୁଁ 3ଟି ବାଇଗଣ ନେଇଥିଲି ଆଉ ସବୁ ବାଇଗଣ ପକାଇଦେଲି, ଆପଣ ଦେଖିପାରୁଥିବେ। ଏବେ ଆକୁ ଟିକେ ଚଟେଇ ଦେବା। ଆମର ଭଲ ଭାବରେ ବାଇଗଣ ହେଇଯାଇଥିବ। ଆକୁ ମିଡ଼ିୟମ୍ ଆଞ୍ଚରେ ରଖିକି ବାରମ୍ବାର ଚଟେଇବାକୁ ହେବ, ନହେଲେ ପୋଡ଼ିଗଲେ ଜମା ବି ଭଲ ଲାଗିବନି। ବାଇଗଣ ଟିକେ ବ୍ରାଉନ୍ କଲର୍ ରଖିଲେ ବଢ଼ିଆ ସେ ଭଲ ଲାଗିବ ଦେଖିବା ପାଇଁ ବି, ଖାଇବା ପାଇଁ। ଆଉ ବାଇଗଣକୁ ଭଲସେ ଭାଜିବେ, ଯେମିତି ପୋଡ଼ିଗଲେ ହେବନି, ତା ଭିତରେ ସିଝିବା ଦରକାର। ନ ସିଝିଲେ ବାଇଗଣ ଜମା ବି ଭଲ ଲାଗିବନି। ଦେଖନ୍ତୁ, ବାଇଗଣକୁ ଉଲଟେଇକି ରଖିବେ। ଗୋଟେ ସାଇଡ଼୍ ହେଲେ ପୁଣି ଆଉ ଗୋଟେ ସାଇଡ଼୍ ହେବାକୁ ଦେବା। ଏଭଳି ଭଲସେ ଉଲଟେଇକି ରଖିବେ। ଦେଖନ୍ତୁ, ଏବେ ବାଇଗଣ ମୋର ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ୟାକୁ ପାତ୍ରକୁ କାଢ଼ିଦେବି ଛାଣିକି। ଦେଖନ୍ତୁ, ଏବେ ତଡ଼କା ପାଇଁ ମୁଁ ନେଇଛି କଢ଼ିପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଗୋଟିଏ, ଶୁଖିଲା ଲଙ୍କା 2ଟି, କଢ଼ିପତ୍ର କେତେ ଗୁଡ଼ିଏ ନେଇଛି, ଆଉ ତା ସାଙ୍ଗକୁ ସୋରିଷ ନେଇଛି ଗୋଟେ ଚାମଚ। ଦେଖିପାରୁଛନ୍ତି, ଆପଣ ଚାହିଁଲେ ସୋରିଷ ବଦଳରେ ଫୁଟଣ ଦେଇପାରିବେ ବା ସୋରିଷ ଜିରା ମିଶେଇକି ବି ଦେଇପାରିବେ। ଦେଖନ୍ତୁ, ଆଉ ଏଥିରେ ମୁଁ ମସଲା ଭିତରେ ଲଙ୍କା ପାଉଡ଼ର ଟିକିଏ, ହଳଦୀ ପାଉଡ଼ର ଆଉ ଲୁଣ ନେଇଛି। ଦେଖନ୍ତୁ, ଏତିକି ଆମର ମସଲା ଯେ ଦହି ବାଇଗଣ ବନେଇବା। ଦେଖନ୍ତୁ, ମୁଁ ବାଇଗଣ କାଟିଥିଲି ଆଉ ସେଇ ତେଲରେ ମୁଁ ସେଇ ବି କଢ଼େଇରେ ଆପଣ ଦେଖିପାରୁଥିବେ, ସେଇ ତେଲରେ ମୁଁ ସୋରିଷକୁ ପକାଉଛି। ତେଲକୁ ବେଶୀ ଗରମ କରିବେନି, ନହେଲେ ସୋରିଷ ପୋଡ଼ିଯିବ, ଲଙ୍କା ବି ପୋଡ଼ିଯିବ, ତଡ଼କାଟା ପୋଡ଼ିଗଲେ ଜମା ବି ଭଲ ଲାଗିବନି। ଦେଖନ୍ତୁ, ଅଳ୍ପ ମୋର ଗରମ ଥିଲା, ମୁଁ ଏଥିରେ ପକାଇଦେଲି। ଟିକେ ଭାଜିଦେବା ଆଉ ଲଙ୍କାକୁ ଟିକେ ଭଲସେ ହେବାକୁ ଦେବା। ଦେଖନ୍ତୁ, ବେଶୀ ପୋଡ଼ିବନି, ଟିକେ ଭଲସେ ହେଇ ଆସିଲେ ବଢ଼ିଆ ସେ ଆମର ତଡ଼କା ହେବ। ଦେଖନ୍ତୁ, ଆଉ ତଡ଼କାଟିକୁ ଦହିକୁ ଯେଉଁ ଆମେ ବାଇଗଣ ଭାଜିଲେ ତାକୁ ଆମେ ଥଣ୍ଡା ହେବାକୁ ଦେବା। ଆଉ ତାପରେ ଏଇ ଯେଉଁ ତଡ଼କା ବନେଇଲେ ତାକୁ ବି ଥଣ୍ଡା ହେବାକୁ ଦେବା, କାହିଁକି ନା ଦହିରେ ଗରମ ଗରମ ପକାଇଲେ ଦହି ଜମା ଛିଡ଼ିଯିବ। ଆପଣ ଜାଣିଥିବେ, ଦହିରେ ଗରମ ଜିନିଷ ପଡ଼ିଲେ ଦହି ଛେନା ଛିଡ଼ିଯିବ। ଦେଖନ୍ତୁ, ଏବେ ଆମର ଦେଖିପାରୁଥିବେ ଲଙ୍କାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମର ତଡ଼କା ପ୍ରସ୍ତୁତ ହେଇଯାଇଛି। ଆଉ ଦହିକି ଦେଖନ୍ତୁ, ମୁଁ କାଢ଼ିକି ରଖିଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ ଦହି ନେବେ। ମୁଁ ଗୋଟେ କପ୍ ଦହି ନେଇଛି ଆଉ ତାକୁ ପାଣି ପକାଇକି ଭଲସେ ଫଣ୍ଟେଇବା। ଏଥିରେ ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଆଉ ଦହିରେ ବେଶୀ ପାଣି ଦେବାନି କି ବେଶୀ ମୋଟା ରଖିବାନି।
ଦେଖନ୍ତୁ, ବହୁତ ମୋଟା ଅଛି। ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି, ଯେତିକି ଦରକାର ସେତିକି ପାଣି ଦେଇକି ଫେଣ୍ଟେଇବି। ଭଲସେ ଟିକେ ଦହିକି ଫେଣ୍ଟି ଦେଲେ ବଢ଼ିଆ ହେଇଥାଏ ଦହି। ଆପଣମାନଙ୍କ ପାଇଁ ମୁଁ ଦହି ବାଇଗଣ ଆଉ ଗୋଟେ ପ୍ରକାରରେ ନେଇକି ଆସିବି। ଏଇଟା ହେଉଛି ତଡ଼କା ଦିଆ ଦହି ବାଇଗଣ, ଯେଉଁଥିରେ ଆମର ତଡ଼କା ଦେଇଛନ୍ତି। ଆପଣଙ୍କ ପାଖରେ ତଡ଼କା ଦିଆଥିଲେ ଆପଣ ତଡ଼କା ଦେଇପାରିବେ। ଯେହେତୁ ମୁଁ କଢ଼େଇରେ ଦେଇଛି, ଆପଣ ଦେଖିପାରୁଥିବେ, ସେଥିରେ କିଛି ଫରକ ପଡ଼ିବନି। ଦେଖନ୍ତୁ, ଦହି ଆମର ଏବେ ମୁଁ ଭଲସେ ଫେଣ୍ଟେଇ ଦେଇଛି। ଏବେ ଆମେ ଏଥିରେ ଦେଖନ୍ତୁ, ଦହି ଭଲସେ ଫେଣ୍ଟି ଦେଇଛି। ଆପଣ ଏଥିରେ ଚାହିଁଲେ ଟିକେ ଚିନି ଦେଇପାରିବେ, ଜଷ୍ଟ ଟିକେ ମିଠା ହେବା ପାଇଁ। ଦେଖନ୍ତୁ, ମୁଁ ବାଇଗଣ ରଖିଛି, ବାଇଗଣ ଥଣ୍ଡା ହେଇଯାଇଛି। ଏବେ ମୁଁ ଏଥିରେ ବାଇଗଣ ପକାଇଦେବି, ସବୁ ବାଇଗଣ। ଦେଖନ୍ତୁ, ବାଇଗଣ ପଡ଼ିଯାଇଛି। ମୁଁ ତାକୁ ଟିକେ ଫେଣ୍ଟେଇ ଦେଉଛି ଦହିରେ। ଦହି ବାଇଗଣଟା ଦହି ଟାଣିଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ମୁଁ ସବୁ ବାଇଗଣ ପକାଇ ଦେଇଛି। ଏବେ ଆମେ ଯେଉଁ ତଡ଼କା ରଖିଥିଲେ ସେ ଥଣ୍ଡା ହେଇସାରିଲା ପରେ ଏବେ ଏଥିରେ ଯେଉଁ ଟିକେ ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ଦେଇଛି, ବେଶୀ ଦେବେନି, ଜମା ଭଲ ଲାଗିବନି, ଟିକେ କଲର୍ ହେବା ପାଇଁ। ଦେଖନ୍ତୁ, ମୁଁ ତେଲରେ ପକାଇଦେଲି। ଏ ତଡ଼କାଟା ଆମର ତଡ଼କା ମସଲାଟା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ଆକୁ ଦହିରେ ପକାଇଦେଲି, କେତେ ସୁନ୍ଦର ଦେଖାଗଲା ନା? ଆପଣମାନେ ନିହାତି ଭାବେ ଦହିଟାକୁ ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ମୁଁ ଭଜା ଜିରା, ଯେଉଁ ଜିରା ଆମର, ତାକୁ ଭାଜିକି ପାଉଡ଼ର କରିକି ମୁଁ ଦେବି, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ମୁଁ ଭାଜିକି ରଖିଛି, ପାଉଡ଼ର ବି ତାକୁ କରିଦେଇଛି। ମୁଁ ତା ଉପରେ ଟିକେ ଛିଞ୍ଚି ଦେବି। ଆଉ ଆପଣ ସ୍ୱାଦ ଅନୁସାରେ ଚିନି ଆଗତୁରା ଦେଇପାରିବେ, ମୁଁ କିନ୍ତୁ ପଛରେ ଟିକେ ଦେଇଛି, ଯେହେତୁ ମୁଁ ଟିକେ ଭୁଲି ଯାଇଥିଲି ସେଥିପାଇଁ। ଚିନି ମୁଁ ଆପଣମାନଙ୍କୁ ଦେଖେଇଛି। ଯଦି ଆପଣଙ୍କର ନିହାତି ମିଠା ଦରକାର ତାହେଲେ ଟିକେ ଚିନି ଦେଇପାରିବେ, ନହେଲେ ନାହିଁ। ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ବେଶୀ ଫେଣ୍ଟିବାନି, ଫେଣ୍ଟି ଦେଲେ ଆଉ ଯେଉଁ ତଡ଼କାଟା ଦେଲେ ମଜା ଆସିବ କେମିତି ଖାଇଲା ବେଳେ। ଆକୁ ଭଲ ଭାବରେ ଫେଣ୍ଟିବେ। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମର ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। ନିହାତି ଭାବେ ଏଇ ରେସିପିଟି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ବା ଭଲ ଲାଗିଛି ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସେୟାର କରିକି ଜଣାଇବେ, ଆଉ ନିହାତି ଭାବେ କମେଣ୍ଟ କରି କହିବେ ଯେ ଦହିଟା ଆପଣଙ୍କୁ କେମିତି ଲାଗିଲା। ଆପଣ ଦହିକୁ ନିହାତି ଭାବେ ଥରେ ବନେଇ ଖାଇବେ। ଦହି ବାଇଗଣ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦହି ବାଇଗଣ ଏଭଳି ବନେଇ ଖାଇଲେ ନିହାତି ଭାବେ ଆପଣ ଥରେ ତ ବନେଇକି ଖାଇବେ। ଆଉ ଆପଣ ଯଦି ଭଲ ଲାଗେ ତ ନିହାତି ଭାବେ ଗୋଟେ ଲାଇକ୍ ତ କରିବେ, ତା ସାଙ୍ଗକୁ ସବସ୍କ୍ରାଇବ୍ ଜମା ବି ଭୁଲିବେନି କରିବାକୁ। ସବସ୍କ୍ରାଇବ୍ ନିହାତି ଭାବେ କରିବା, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଘଣ୍ଟି ଚିହ୍ନ ଦବାଇ ଦେଲେ ମୁଁ ଯେତେବେଳେ ବି ରେସିପି ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଜିର ରେସିପି ଦହି ବାଇଗଣ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଆଉ ମୋତେ ବି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ନିହାତି ଭାବେ ସେୟାର କରିଥିବାରୁ ମୋତେ ବହୁତ ଖୁସି ଲାଗିଲା। ଆଉ ଯଦି ଆଜି ରେସିପି, ଚାଲନ୍ତୁ, ଆଜି ପାଇଁ ଏତିକି। ନେକ୍ସଟ ରେସିପିରେ ଦେଖାହେବା। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।